ଭଗବାନଙ୍କର ସ୍ୱୟମ୍ଭୂ ମୂର୍ତ୍ତି କିପରି ତିଆରି ହୁଏ? ଉତ୍ତର: ଯଦି ସ୍ୱୟମ୍ଭୂ ମୂର୍ତ୍ତି ତିଆରି ହେଉଥାନ୍ତା, ତେବେ ଏପରି ପ୍ରଶ୍ନ ଉଠନ୍ତା। ସ୍ୱୟମ୍ଭୂ ମୂର୍ତ୍ତି ତିଆରି ହୁଏ ନାହିଁ, ତାହା ସ୍ୱୟଂ ପ୍ରକଟ ହୁଏ ବୋଲି ତାହା ନାମ ସ୍ୱୟମ୍ଭୂ ହୋଇଛି, ନଚେତ ତାହା ସ୍ୱୟମ୍ଭୂ ହେବ କିପରି? ପ୍ରଶ୍ନ: କୌଣସି ମୂର୍ତ୍ତି ସ୍ୱୟମ୍ଭୂ କିମ୍ବା କାହା ଦ୍ୱାରା ନିର୍ମିତ, ଏହା ଚିହ୍ନିବାର ଉପାୟ କଣ? ତାହାକୁ ପ୍ରତ୍ୟେକ ବ୍ୟକ୍ତି ଚିହ୍ନି ପାରିବ ନାହିଁ। ଯେପରି ପୂର୍ବରୁ ଦେଖିଥିବା କୌଣସି ବ୍ୟକ୍ତିକୁ ପୁନର୍ବାର ଦେଖିଲେ ଚିହ୍ନି ହୁଏ, ସେହିପରି ଯିଏ ଭଗବାନଙ୍କ ସାକ୍ଷାତ ଦର୍ଶନ ପାଇ ସେ ହିଁ ସ୍ୱୟମ୍ଭୂ ମୂର୍ତ୍ତିକୁ ଚିହ୍ନି ପାରିବ। ପ୍ରଶ୍ନ: ସ୍ୱୟଂ ମୂର୍ତ୍ତି ଓ ତିଆରି କରାଯାଇଥିବା ମୂର୍ତ୍ତିଙ୍କର ଦର୍ଶନ, ପୂଜନ ଇତ୍ୟାଦିର ମହିମା କଣ? ଉତ୍ତର: ଶ୍ରଦ୍ଧା ବିଶ୍ୱାସ ଥିଲେ ଋଷିମାନଙ୍କୁ କୁଶରେ ଏବଂ ଗଣେଶଙ୍କୁ ଗୁଆରେ ପୂଜା କଲେ ମଧ୍ୟ ଲାଭ ମିଳିଥାଏ। ତେଣୁ ଶ୍ରଦ୍ଧା ବିଶ୍ୱାସ ଥିଲେ ଓ ଭଗବତ ଭାବ ଥିଲେ ତିଆରି କରାଯାଇଥିବା ମୂର୍ତ୍ତିର ଦର୍ଶନ, ପୂଜା ଆଦିରୁ ମଧ୍ୟ ଲାଭ ମିଳେ। କିନ୍ତୁ ସ୍ୱୟମ୍ଭୂ ମୂର୍ତ୍ତିରେ ଶ୍ରଦ୍ଧା ବିଶ୍ୱାସ ଥିଲେ ବିଶେଷ ଭାବେ ଓ ଅତି ଶୀଘ୍ର ଲାଭ ମିଳେ। ଯେପରିକି କୌଣସି ସନ୍ଥଙ୍କ ଦ୍ୱାରା ଲିଖିତ ପୁସ୍ତକ ପଢ଼ିବା ଅପେକ୍ଷା ସେହି ସନ୍ଥଙ୍କ ମୁଖରୁ ଶୁଣିବାରେ ଅଧିକ ଲାଭ ମିଳିଥାଏ। ସଞ୍ଜୟ ମଧ୍ୟ ଗୀତା ଗ୍ରନ୍ଥ ବିଷୟରେ କହିଛନ୍ତି, ମୁଁ ଏହାକୁ ସାକ୍ଷାତ ଭଗବାନ କହୁଥିବାର ଶୁଣିଛି। ସଂସାର ସହିତ ଯେପରି ସହଜ, ସରଳ ଓ ଅନାୟାସରେ ସମ୍ବନ୍ଧ ହୋଇଯାଏ, ଭଗବାନଙ୍କ ସହିତ ସେପରି ସମ୍ବନ୍ଧ ହୋଇପାରେ ନାହିଁ। ଏହାର କାରଣ କଣ? ଉତ୍ତର: ଏହାର କାରଣ ହେଲା ମନୁଷ୍ୟ ନିଜକୁ ଶରୀର ମନେକରେ, କିନ୍ତୁ ଶରୀର ମନେ କରିବାରୁ ତାର ସଂସାର ସହିତ ସହଜରେ ସମ୍ପର୍କ ସ୍ଥାପିତ ହୋଇଯାଏ। କାରଣ ଶରୀରର ସଂସାର ସହିତ ଏକତ୍ୱ ରହିଛି। ଯାହା ସହିତ ଏକତ୍ୱ ଥାଏ ତା ସହିତ ଅନାୟାସରେ ସମ୍ବନ୍ଧ ସ୍ଥାପିତ ହୋଇଯାଏ। ଯେ ନିଜକୁ ବ୍ରାହ୍ମଣ, କ୍ଷତ୍ରିୟ ଇତ୍ୟାଦି ମନେକରେ, ତାର ବ୍ରାହ୍ମଣ, କ୍ଷତ୍ରିୟ ପ୍ରଭୃତିଙ୍କ ସହିତ ଏବଂ ଯେ ନିଜକୁ ବିଦ୍ୱାନ, ବ୍ୟବସାୟୀ ପ୍ରଭୃତି ମନେକରେ, ତାର ବିଦ୍ୱାନ, ବ୍ୟବସାୟୀ ପ୍ରଭୃତିଙ୍କ ସହିତ ସହଜରେ ସମ୍ପର୍କ ଯୋଡ଼ି ହୋଇଯାଏ। ଭଗବାନ ତ ପ୍ରତ୍ୟକ୍ଷ ଭାବେ ଦେଖାଯାଆନ୍ତି ନାହିଁ ଏବଂ ମନୁଷ୍ୟ ନିଜକୁ ମୂର୍ତ୍ତି ବୋଲି ଭାବେ, ତେଣୁ ତା ପାଇଁ ମୂର୍ତ୍ତିରେ ଭଗବାନଙ୍କୁ ସ୍ୱୀକାର କରିବା ସହଜ। ଅତଏବ ଯେ ପର୍ଯ୍ୟନ୍ତ ଶରୀରର